ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଆପଣ କିଭଳି ପାଠ ପଢ଼ାଇବେ ଏବଂ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବେ, ତା ବିଷୟରେ ଆମେ ଜାଣିବା। ତା ସହିତ କାର୍ଯ୍ୟସୂଚୀ ମଧ୍ୟ ଜାଣିବା। ଦେଖନ୍ତୁ, କୋଭିଡ଼ ମହାମାରୀ ସମୟରେ ପ୍ରତ୍ୟେକ ଶ୍ରେଣୀଗୃହଠାରୁ ଦୂରରେ ରହିଥିବା ଛାତ୍ରଛାତ୍ରୀମାନଙ୍କ ନିକଟରେ ଶିକ୍ଷା ପହଞ୍ଚାଇବା ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଓସେପା ତରଫରୁ ଗୋଟିଏ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯାହାକି ହେଉଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ। ଏବଂ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପାଠ ପଢ଼ା ହେବ। ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ସବୁ ପିଲାଙ୍କ ପାଇଁ ଏହି ଅନଲାଇନ୍ ଭର୍ଚୁଆଲ୍ ଲାଇଭ୍ କ୍ଲାସ୍ଟି ଆମର ଉଦ୍ଦିଷ୍ଟ ଅଟେ। ଏହି କ୍ଲାସ୍ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପ୍ରତି ସୋମବାର ଠାରୁ ଶୁକ୍ରବାର
9ଟାରୁ 10ଟା ପର୍ଯ୍ୟନ୍ତ
ତ କେବଳ 30 ମିନିଟ୍ ଲେଖାଏଁ ଦୁଇଟି ପିରିୟଡ଼ ଯଥା ଓଡ଼ିଆ ଓ ଗଣିତ ବିଷୟରେ ପାଠ ପଢ଼ା ହେବ। ଏହି କ୍ଲାସ୍ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଯାଏ ପ୍ରତି ସୋମବାର ଠାରୁ ଶୁକ୍ରବାର ସକାଳ 9ଟାରୁ ଆରମ୍ଭ ହୋଇ 10ଟା 30ରେ ଶେଷ ହେବ। ଦେଢ଼ ଘଣ୍ଟା ସମୟରେ ପ୍ରତି ପିରିୟଡ଼କୁ 30 ମିନିଟ୍ ହିସାବରେ ତିନୋଟି ପିରିୟଡ଼ରେ ଆମର ତିନୋଟି ସବଜେକ୍ଟ ପଢ଼ା ହେବ, ଯାହାକି ଓଡ଼ିଆ, ଗଣିତ, ଇଂଲିଶ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏହି ଯେ ସମୟ ସାରଣୀ ଅନୁସାରେ ଏକ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ପାଠପଢ଼ା ଚାଲିବ। ଯେଉଁ ଶ୍ରେଣୀ ପିଲା ପାଇଁ ଯେଉଁ ବିଷୟ ଉଦ୍ଦିଷ୍ଟ, ସେହି ପିଲା ସେହି କ୍ଲାସ୍ରେ ରହିବେ। ଏବଂ ପ୍ରଥମ ପର୍ଯ୍ୟାୟରେ 21/6/2021 ଠାରୁ 2/7/2021 ପର୍ଯ୍ୟନ୍ତ ପାଠପଢ଼ା ହେବ। ପ୍ରତି ପର୍ଯ୍ୟାୟରେ ଶ୍ରେଣୀ, ବିଷୟ, ପ୍ରସଙ୍ଗ ଅନୁସାରେ ସମୟ ସାରଣୀ ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଓ ଦାୟିତ୍ୱ କ'ଣ, ତାହା ଜାଣିବା। ପ୍ରତ୍ୟେକ ବିଦ୍ୟାଳୟର ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ବା ସବଜେକ୍ଟ ଟିଚର ଏହି ସିଧା ପ୍ରସାରଣ ବା ଲାଇଭ୍ କ୍ଲାସ୍କୁ ନିୟମିତ ଦେଖିବେ ଏବଂ ତାଙ୍କ ନିଜ ବିଦ୍ୟାଳୟରେ ପିଲାମାନଙ୍କର କିଛି ସନ୍ଦେହ ଥିଲେ ତାହାକୁ ମେସେଜ୍, ଫୋନ୍ ବା ଚାଟ୍ ମାଧ୍ୟମରେ ତାଙ୍କର ସନ୍ଦେହକୁ ଦୂର କରିବେ। ତା ସହିତ ପ୍ରତ୍ୟେକ ବିଦ୍ୟାଳୟରେ କେତେଜଣ ପିଲା ଓ କେଉଁ ବିଷୟରେ ଏହି ସିଧା ପ୍ରସାରଣ ବା ଲାଇଭ୍ କ୍ଲାସ୍ ପଢ଼ିଲେ, ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକମାନେ ଏକ ରେଜିଷ୍ଟର ମେଣ୍ଟେନ୍ କରିବେ। ତା ସହିତ କୁହାଯାଇଛି, ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଷୟ ଓ ଶ୍ରେଣୀ ଅନୁସାରେ ପ୍ରତ୍ୟେକ ପ୍ରସଙ୍ଗ ପାଇଁ କାର୍ଯ୍ୟଫର୍ଦ୍ଦ ବା ଆସେସମେଣ୍ଟ ସିଟ୍ ପ୍ରସ୍ତୁତ କରିବେ ଏବଂ ଏହାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କ ଘରକୁ ପଠାଇବେ। ପିଲାମାନେ ରଖୁଥିବା ପ୍ରତ୍ୟେକ ଦିନର ନମ୍ବରକୁ ସେମାନଙ୍କର ବ୍ୟକ୍ତିଗତ ଫାଇଲ୍ ବା ଇଣ୍ଡିଭିଜୁଆଲ୍ ଫାଇଲ୍ରେ ଲିପିବଦ୍ଧ କରି ରଖିବେ, ଯାହାକୁ ବିଇଓ, ଡିଇଓ, ଷ୍ଟେଟ୍ ଲେବୁଲ୍ ଅଫିସରମାନେ ତଦାରଖ କରିବେ। ପିଲାମାନଙ୍କର ଡାଉଟ୍ କ୍ଲିୟର ବା ପିଲାମାନେ ଅଧିକ ଜାଣିବା ପାଇଁ ହେଲେ ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ବିଦ୍ୟାଳୟ ସ୍ତରରେ ଅତିରିକ୍ତ ଶ୍ରେଣୀ ନିମିତ୍ତ ସିଧା ପ୍ରସାରଣ ବା ଅନଲାଇନ୍ କ୍ଲାସେସ୍ ବ୍ୟବସ୍ଥା କରାଯାଇପାରେ। ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯେଉଁ ଯେଉଁ ପିଲାମାନଙ୍କର ଡାଟା ବ୍ୟାକ୍ ସହିତ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ସେହି ସବୁ ପିଲାମାନଙ୍କର ବା ଅଭିଭାବକମାନଙ୍କର ନାମ ଓ ଶ୍ରେଣୀ ଜାଣିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଥମ ଦାୟିତ୍ୱ ହେବା ଦରକାର। ତତ୍ ସଙ୍ଗେ ସଙ୍ଗେ ସେମାନଙ୍କୁ ଅନଲାଇନ୍ ଭର୍ଚୁଆଲ୍ ଲାଇଭ୍ କ୍ଲାସେସ୍ କିପରି ଓ କେମିତି କରିବେ, ସେ ସମ୍ବନ୍ଧରେ ମଧ୍ୟ ସଚେତନତା ସୃଷ୍ଟି କରିବା ଦରକାର। ସର୍ବୋପରି ପିଲା ଓ ଅଭିଭାବକମାନଙ୍କ ମଧ୍ୟରେ ଏଥିପାଇଁ ସଚେତନତା ସୃଷ୍ଟି କରାଯିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ଏହି ଅଭିନବ ପ୍ରୟାସକୁ ସାଫଲ୍ୟ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଟାଇମ୍ ଟେବୁଲ୍ ଦିଆହେଇଛି, କେଉଁ ଦିନ କ'ଣ ପଢ଼ା ହେବ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆହେଇଛି। ତ ମୁଁ ଏହାକୁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ।